ଏଣିକି ଖରାଦିନେ ଆଉ କଟିବନି ବିଜୁଳି, ଏଭଳି ନିୟମ ଆଣିଛନ୍ତି ସରକାର। ଯାହାକି ଏ ବର୍ଷ ଦେଖିବାକୁ ମିଳିବ, ଯେଉଁ ପାୱାର କଟ୍ ପାଇଁ ଲୋକମାନେ ହଇରାଣ ହୋଇଥାନ୍ତି ଏବଂ ପାୱାର କଟ୍ରୁ ପୁରା ଟେନସନରେ ଥାନ୍ତି ଲୋକମାନେ କି ଖରାଦିନେ ଆସିଲେ ପାୱାର କଟ୍ ସୁନିଶ୍ଚିତ କଥା। କିନ୍ତୁ ଚଳିତ ବର୍ଷ ଆଉ ପାୱାର କଟ୍ ହେବନି। ଏ ଯେଉଁ ରହିଛି ବିଦ୍ୟୁତ ସରବରାହ ଯେଉଁ ବନ୍ଦ ହେଇଯାଏ ଏବଂ ଲୋକମାନେ ବହୁତ ହଇରାଣ ହରକତ ହୋଇଥାନ୍ତି, ତାକୁ ନଜରରେ ରଖି ଆଜି ସରକାର ଏକ ନିୟମ ଆଣିଛନ୍ତି ଏବଂ ଅଂଶୁଘାତରୁ ସୁରକ୍ଷା ପାଇବା ପାଇଁ ଲୋକମାନଙ୍କ ପାଇଁ ଏହି ନିୟମ ଆସୁଛି କି ଯେଉଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର କି ଚଳିତ ବର୍ଷ ଆଉ ପାୱାର କଟ୍ ହେବ ନାହିଁ। ଏଭଳି ନିଷ୍ପତ୍ତି ଆଜି ଗୃହରେ, ବିଧାନସଭା ଗୃହରେ ଦେଖିବାକୁ ମିଳିଛି ଏବଂ ଯାହା ବିପର୍ଯ୍ୟୟ ରାଜସ୍ୱ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିଜର ଏହି ଯେଉଁ ଟିପ୍ପଣୀଟିକୁ ରଖିଛନ୍ତି ଏବଂ ଯାହା ସ୍ୱତନ୍ତ୍ର ଏଇ ଯେଉଁ ପଦକ୍ଷେପଟିକୁ ଘୋଷଣା କରିଛନ୍ତି କି ଚଳିତ ବର୍ଷ ଆଉ ପାୱାର କଟ୍ ହେବ ନାହିଁ। ଯଦି ଆମେ ଦେଖିବା କି ସବୁବେଳେ ଅଂଶୁଘାତ ଦେଖିବାକୁ ମିଳିଥାଏ, ଖରାଦିନ ଆସିଲା ମାନେ ଅଂଶୁଘାତର ପରିସ୍ଥିତି ସୃଷ୍ଟି ହୋଇଥାଏ ଅତ୍ୟଧିକ ଖରା ପାଇଁ। କିନ୍ତୁ ଚଳିତ ବର୍ଷ ତାହାକୁ ନଜରରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏପରି ପଦକ୍ଷେପ ନିଆଯାଇଛି ଏବଂ ଆଜି ବିଧାନସଭା ଗୃହରେ ପ୍ରସ୍ତାବ ରଖିଛନ୍ତି ବିପର୍ଯ୍ୟୟ ଓ ରାଜସ୍ୱ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସେ କହିଛନ୍ତି କି ଆଉ ଏ ଚଳିତ ବର୍ଷ ପାୱାର କଟ୍ ହେବ ନାହିଁ, ଯାହାକି ସରକାରଙ୍କ ତରଫରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି ଅଂଶୁଘାତରୁ ଲୋକମାନଙ୍କୁ ବଞ୍ଚାଇ ରଖିବା ପାଇଁ ବା ଅଂଶୁଘାତରୁ ସୁରକ୍ଷା ଦେବା ପାଇଁ ଏ ଚଳିତ ବର୍ଷ ପାୱାର କଟ୍ କରାଯିବନି। ଯଦି ଆମେ ଦେଖିବା ତେବେ ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ 31ଟି ପୌରାଞ୍ଚଳ ପାଇଁ ସ୍ୱତନ୍ତ୍ର ହିଟ୍ୱେଭ୍ ଆକ୍ସନ ପ୍ଲାନ୍, ଟ୍ୱିନ ସିଟି ସହ 30 ଜିଲ୍ଲା, ତା ସହ 10ଟି ପୌରାଞ୍ଚଳ ପାଇଁ ହିଟ୍ୱେଭ୍ ଆକ୍ସନ ପ୍ଲାନ୍ ମଧ୍ୟ କରାଯାଇଛି। ତା ସହିତ ଯଦି ଦେଖିବା 31ଟି ପୌରାଞ୍ଚଳ ପାଇଁ ସ୍ୱତନ୍ତ୍ର ହିଟ୍ ପ୍ଲାନ୍ କରାଯାଇଛି, ଯାହାକି ହିଟ୍ ପ୍ଲାନ୍ ଆକ୍ସନ କରାଯାଇଛି ଦେଖିବାକୁ ଗଲେ ଏବଂ ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ପାୱାର କଟ୍କୁ ନିୟନ୍ତ୍ରଣ କରିବା ପାଇଁ ବା ପାୱାର କଟ୍ ବା ସବୁବେଳେ ପାୱାର କଟ୍ ନ ହେବା ପାଇଁ ଯେଉଁ ଦେଖିବାକୁ ମିଳିଛି କି ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ତା ସହିତ କିଭଳି ଭାବରେ ଏସବୁ ଜିନିଷକୁ ମେଣ୍ଟେନ୍ କରାଯାଇପାରିବ ସେଥିପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଖୋଲିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଏବଂ ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭ୍କୁ ସାମିଲ କରିବାକୁ ମଧ୍ୟ ସୁପାରିଶ କରାଯାଇଛି, ଯାହା ସୂଚନା ଆଜି ବିଧାନସଭା ଗୃହରେ ଦେଇଛନ୍ତି ବିପର୍ଯ୍ୟୟ ରାଜସ୍ୱ ପରିଚାଳନା ମନ୍ତ୍ରୀ। ଏବଂ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଚଳିତ ବର୍ଷ ଆଉ ଅଂଶୁଘାତରୁ ସୁରକ୍ଷା ଲୋକଙ୍କୁ ଦେବା ପାଇଁ ଯେଉଁ ବିଦ୍ୟୁତ ସରବରାହକୁ ବନ୍ଦ କରାଯାଉଥିଲା ବା ପାୱାର କଟ୍ କରାଯାଉଥିଲା, ନିରବଚ୍ଛିନ୍ନ ଭାବରେ ବିଦ୍ୟୁତ ସରବରାହ ଜାରି ରହିବ ଏବଂ ଲୋକଙ୍କୁ କିଭଳି ଭାବରେ ଖରାରୁ ସୁରକ୍ଷା ମିଳିବ ଏବଂ ଅଂଶୁଘାତ ନ ହେବ ସେଥିପ୍ରତି ଧ୍ୟାନ ଦେଇଛନ୍ତି ରାଜ୍ୟ ସରକାର ଏବଂ ବିଦ୍ୟୁତ କାଟ ନ ହେବାକୁ ବା ପାୱାର କଟ୍ ନ ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ସୂଚନା ଦେଇଛନ୍ତି ଗୃହରେ ବିପର୍ଯ୍ୟୟ ଓ ପରିଚାଳନା ମନ୍ତ୍ରୀ। ଯାହା ଦେଖିବାକୁ ମିଳୁଛି କି ଚଳିତ ବର୍ଷର ପାୱାର କଟ୍କୁ ବାରଣ କରାଯାଇଛି ବା କିଭଳି ଭାବରେ ପାୱାର କଟ୍ ନ ହେବ ଏବଂ ଲୋକମାନେ କିଭଳି ଭାବରେ ଅଂଶୁଘାତରୁ ବର୍ତ୍ତି ପାରିବେ ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି।